ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାହାରିଲୁ, ସକାଳୁ ନାହିଁ, ଆସିକି 10ଟା ବାଜିଗଲାଣି। ବାହାରିଛୁ, ଗୋଟେ ଅର୍ଜେଣ୍ଟ କାମରେ ଯାଉଛୁ। ଚାଲନ୍ତୁ, ଅର୍ଜେଣ୍ଟ କାମ କ'ଣ ସେଠି ପହଞ୍ଚିକି ଦେଖିବା। ଗାଡ଼ି ଚଲାଉଛନ୍ତି ଦେବବାବୁ, ମୁଁ ହେଲମେଟ୍ ଧରିଛି ହାତରେ, ପିନ୍ଧିନି। ଟ୍ରାଫିକ୍ ପାଖରେ ପହଞ୍ଚିଲେ ପିନ୍ଧିବି। ଚାଲନ୍ତୁ।
ହଁ ଭାଇ, କେବୁଲ କାର ଯୋଉ ଅଫିସ ନେଇଗଲା।
ଏଇଠି ଆମେ ପହଞ୍ଚିଗଲୁ। ଏଇଟା ଏମ୍ସ ହସ୍ପିଟାଲ, ଦେଖନ୍ତୁ।
ଏମ୍ସ।
ଏମ୍ସ ନୁହେଁ କି ଏଇଟା? ଯାଉଛୁ ଏବେ। ମାସ୍କ କାଢ଼ିବି।
ପବନ ଜୋର ଧରତା ପଳେଇଛି।
ସାରା ଖାଲି କାଜୁ ବଣ, ଖାଲି କାଜୁ। ଏପଟେ କାଜୁ ଚାଷ ହଉଛି। ଆମେ ଏଠି ରାତିରେ ଆସି ତୋଳିକି ନେଇଗଲେ ହୁଅନ୍ତାନି? ଏପଟେ ଖାଲି କାଜୁ ଚାଷ ହଉଛି ଦି ପଟ ସାଇଡ୍। ଏପଟେ ସେପଟକୁ ରହିଗଲା। ଏଇଟା ପୋଲିସ ଏକାଡେମୀ ନା? ପୋଲିସ ଏକାଡେମୀଟା ପଳେଇ ଆସିଲାଣି, ପଛକୁ ରହିଗଲା। ଦି ପଟ ସାଇଡ୍ ଖାଲି କାଜୁ ଚାଷ ହଉଛି। ଫିର ବି କାଜୁ ରେଟ୍ କମୁନି। ଓଭରବ୍ରିଜ ତଳେ ବାଟ ବନ୍ଦ, ଆମକୁ ଏଇନା ବୁଲିକି ଯିବାକୁ ପଡ଼ିବ। ସେପଟେ ସେ ରୋଡ଼ କାମ ଚାଲିଛି, ସେଇଥିପାଇଁ ଏଇନା ବହୁତ ଭିଡ଼ ଏଇନା ହବ। ଗୋଟିଏ ବାଟରେ ଏଇନା truck, bus, cycle, scooty, bike, car ସବୁ ଯିବ। ତ କେଉଁ ଟାଇପ୍ର ଏଇନା ଭିଡ଼ ଭୁବନେଶ୍ୱରରେ! ଯେଉଁଠି ରୋଡ଼ କାମ ଚାଲିଲା, ଦେଖନ୍ତୁ କେମିତିଆ ରାସ୍ତା ହେଇଗଲା, ଟ୍ରାଫିକ୍ ଜାମ୍ ଷ୍ଟାର୍ଟ। ଓଭରବ୍ରିଜ ଚାଲିଛି। ଏଇଟା କୋଉ ଛକ? ଖଣ୍ଡଗିରି ଯୋଉ କୋଳଥିଆ ନା କୋଉଟା?
ଏଇଟା ପାତ୍ରପଡ଼ା ଛକକୁ ଯାଉଛି।
ଏଇଟା ପାତ୍ରପଡ଼ା ଛକ।
ଏଇଟା ଆଳୁଗଦି ଛକ ଏଇଟା।
କୋଉଟା?
ଏଇଟା ଆଳୁଗଦି ଛକ, ଆଳୁଗଦି ଛକ।
ଏଇଟା ଆଳୁଗଦି, ପାତ୍ରପଡ଼ା ନାହିଁ, ଆଗଟା ପାତ୍ରପଡ଼ା, ଆଳୁଗଦି।
ଡାହାଣ ଛକ କ୍ରସ୍ କରିବା।
କେତେ ଧୂଳି ଉଡୁଛି ଦେଖନ୍ତୁ। ଆମେ ବର୍ତ୍ତମାନ ଗୋଟେ ବ୍ରିଜ ତଳେ ଗୋଟେ ବାଟ ଅଛି, ସେଇପଟେ ଯିବା। ଦେଖନ୍ତୁ।
ତା ଭିତରେ ଟ୍ରାଫିକ୍ ଅଛି, ଫୋନ୍ ରଖିଦେ।
ଏଠି ବି ଜଣେ ବାହାରୁଛନ୍ତି। ସବୁ ରଙ୍ଗ ରୁଟ୍ରେ ଯିବେ।
ଏଇଠି ଦେଖିକି ରଖିଦେ। ଏଇ ବ୍ରିଜ୍, ଆମେ ଏଇ ବ୍ରିଜ୍ ଯିବୁ। ରଖ, ଫୋନ୍ ରଖ, ଫୋନ୍ ରଖ, ଫୋନ୍ ରଖ।
ଦେଖନ୍ତୁ ରୋଡ ଜାମ୍। ଆମେ ବର୍ତ୍ତମାନ ଟ୍ରକ୍ ପଛେ ପଛେ ଧୀରେ ଧୀରେ, ମାନେ ଗାଡ଼ି ଚାଲୁଛି କମ୍, ବ୍ରେକ୍ ମରା ହେଉଛି ଅଧିକ, ଧୀରେ ଧୀରେ ଯାଉଛି। ଯେଉଁଠିକି 5 ମିନିଟ୍ର ରାସ୍ତା, ଆମକୁ ଏଇନା ଲାଗିଯିବ 20 ମିନିଟ୍। ଗାଡ଼ି ଗଡ଼ିବ କମ୍, ରହିବ ଅଧିକ। ଏଠିରେ ଖରା ହେଉଛି। 10ଟା ବାଜିଛି, ଖରା ଷ୍ଟାର୍ଟ ହେଇଗଲାଣି ପ୍ରବଳ। ଏଇ ଖରାରେ ଯଦି କିଛି ବି ସନସ୍କ୍ରିନ୍, ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ନ ପିନ୍ଧିଲେ ସ୍କିନ୍ଟା ଟ୍ୟାନ୍ ହେବା ପୁରା ପକ୍କା। ଓ କି ଧୂଳି ଉଡ଼ୁଛି! ହାଇ ଫ୍ରେଣ୍ଡସ୍, କହୁଥିଲି ଯେଉଁ ଅର୍ଜେଣ୍ଟ କାମ ଥିଲା, ସେଇଟା ଆକ୍ଚୁଆଲି ବ୍ୟାଙ୍କରେ ଥିଲା। ଟିକେ ପାସବୁକ୍ଟା ଅପଡ଼େଟ୍ କରିବାର ଥିଲା। ବ୍ୟାଙ୍କ କାମ ସରିଗଲା, ତ ଆସିଥିଲି ସେଇ ବ୍ୟାଙ୍କଟା ଆକ୍ଚୁଆଲି ଆମ ଘର ପାଖରେ। ତ ଭାବିଲି ବ୍ୟାଙ୍କ ଆସିଛି ତ ଟିକେ ଘର ପାଖକୁ ଆସିଛି, ଘରକୁ ପଳେଇଯିବି, ବୁଲିକି ଆସିବି। ଶାଶୁଘରଠୁ ଆମ ଘରଟା 15 କିଲୋମିଟର ଦୂର ହେବ। ତ ପଳେଇ ଆସିଥିଲି ପାଖକୁ। ତ ମୁଁ କହିଲି ଚାଲ ଆଜି ଘରେ ବୁଲିକି ଯିବା। ଘରେ ତ କେହି ନାହାନ୍ତି, ବୋଉ ଏକା ଅଛି। ଚାଲନ୍ତୁ ଆମ ଘର ଦେଖିବା।
କ'ଣ କରୁଛୁ? ଠିଆ ହେଇଯାଇଛୁ ଆଉ ନାଇଁ? ଖାଇସାରିଲୁଣି?
ଏଇଠି ଗୋଟେ କଥା ଶୁଣ।
ଯାଉଛି ର। ଏଇଟା ଆମ ଚଉରା। ଚଉରା ତୁଳସୀ ଗଛ କାଇଁ?
ତା ଭିତରେ ଅଛି।
ହଁ, କେଡ଼ିକି ଟିକେ ତୁଳସୀ ଗଛ। କେତେ ସାରା ଫୁଲ ଗଛ ଲାଗିଛି ଆମର। ବାପାଙ୍କୁ ଆମର ଫୁଲ ଗଛ ଭାରି ପସନ୍ଦ। ଗୋଟାଏ ଫୁଲ କିଏ ନେଇଯିବ ମାନେ ସଇଲା ମହାଭାରତ। ପଣସ କଷି ହେଇନି? ଇଏ ହେଇଛି ଆମ ଗଛରେ ପଣସ। ପଣସ କଠା ବହୁତ ପସନ୍ଦ ମୋତେ, ଆଉ ପଣସ ମଞ୍ଜି ପସନ୍ଦ, କିନ୍ତୁ ପାଚିଲା ପଣସ ମୋତେ ପସନ୍ଦ ନୁହଁ। କେଉଁମାନଙ୍କୁ ପଣସ ଭଲ ଲାଗେ କମେଣ୍ଟସ୍ କରିକି ଜଣେଇବେ। ବହୁତ ବଡ଼ ଥିଲା, ବାତ୍ୟା ପରେ ଗଛଟା ହଣା ହେଇଯାଇଛି, ଛୋଟ ହେଇଯାଇଛି, ଶାଖା ପାଖା ସବୁ ହଣା ହେଇଯାଇଛି। ଆଉ ଆମର ଖାଲି ଫୁଲ ଗଛ, ସେଇଟା ଗୋଟେ ଖାଲି ଅଛି ଫଳ ଗଛ, ବାକି ସବୁ ଫୁଲ ଗଛ। କାରଣ ଫୁଲ ଗଛ ବାପାଙ୍କୁ ଆମର ବହୁତ ପସନ୍ଦ। ଦେବବାବୁ ଖାଲି ଠିଆ ହେଇକି ତାଙ୍କ ମୁହଁ ଦେଖୁଛନ୍ତି। ଦେଖ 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 ଦେଖ, ମୁହଁ ଦେଖ, ମୁହଁ ଦେଖ। ଯୋଉ ତ ଆଉ କିଛି କହିବେନି ଆଗକୁ। ଭାଲୁ ଭାଲୁ ଭାଲୁ। ତମେ କ'ଣ କରୁଛୁ ରୋଷେଇ ଘରେ? କ'ଣ କରୁଛୁ?
ପାଠ ପଢୁଛି।
ଫ୍ରିଜ୍ ଆଉ ପୋଛିଛୁ ନା ନାଇଁ? ମୁଁ ଯେଉଁ ପୋଛିଥିଲି ଖାଲି।
ଆଗ ମଝିରେ ଆଇଥିଲୁ ବା, ପୋଛି ଦେଇ ଯାଇଥିଲୁ।
ଆଉ ପୋଛିନୁ?
ନା, ଭଲ ଅଛି ତ। ଆରେ ଲାଗିନି।
ହେ, ଆରେ ଫ୍ରିଜ୍ ସକାଳୁ ଲଗେଇନୁ? ଆମର ଫ୍ରିଜ୍ ବନ୍ଦ ହଉନି, ତୁ ଫ୍ରିଜ୍ ଲଗଉନୁ।
ରାତିରେ ବନ୍ଦ ହଉନି ତ?
ନା।
ରାତିରେ ଫ୍ରିଜ୍ ବନ୍ଦ କରିବ ନା।
ଫ୍ରିଜ୍ ତ 24 ଘଣ୍ଟା ଚାଲେ ନା।
ଶୀତ ଦିନ ବିଲ୍ ଉଠିବ ନା।
ହଁ ବି।
ଆଉ ରାତିରେ ଶୋଇଲା।
କ'ଣ ରଖିଛି ଫ୍ରିଜ୍ରେ ଦେଖା।
ଦେଖୁନ କଣ ଅଛି, ଏଇ ଜରି ମରି ଏଇଆ ସବୁ ଅଛି।
ହଁ, ଅଣ୍ଡା ଅଛି। ଆଜି କ'ଣ ରୋଷେଇ କରୁଛୁ? କଳା ଜରିରେ କ'ଣ ଅଛି? କଳା ଜରିରେ କ'ଣ ଅଛି ଦେଖେଇଲାନି ଆଉ।
ଏ କଳା ଜରିରେ ସେଉ ଅଛି ଆଉ କୋଳି ଅଛି।
ଇଏ କ'ଣ ବଟର? ମୁଁ ଯେଉଁ କାଢ଼ିକି ଯାଇଥିଲି ତାଟିଆରେ ଥୁଆ ହେଇଛି ସେଇଦିନରୁ ବଟର।
ଖାଉଛି ଆମର ବଟର କଟର ଖାଇ କଣ।
ଇଏ କି କୋଳି?
ମୁଁ ପାଇଁ ନାନା ଆଣିଥିଲା କିଣିକି।
ଇଏ କୋଳି? କି କୋଳି ଇଏ?
ଇଏ ଗୋଟେ କି କୋଳି ବା?
ଇଏ କି କୋଳି?
ଭଲ ଭଲ ଲାଗୁଛି ଖାଇବାକୁ।
ଏଇଟା କୋଳି ନା ସେଉ ଏଇଟା?
କାକୁଡ଼ିଆ କୋଳି।
ହଁ।
କାକୁଡ଼ିଆ କୋଳି।
ରୋଷେଇ ଘର ଭଲ ଲାଗେ କୋଳି। ଏଇଟା ହେଉଛି ଆମର ବୋଉ ରୁମ୍, ବାପା ବୋଉଙ୍କ ରୁମ୍ ଏଇଟା।
ଆମ ଏ ରୋଷେଇ ଘର କାନ୍ଥରେ ମିଶେଇ ଦେଲେ ବଡ଼ ହେଇଯାନ୍ତା ଯେ ସିଏ ସେ ପଛକୁ ଆଉ ଯାଇ ହବନି।
ଏଇଟା ଆମ ଠାକୁର ଘର।
ବଢ଼ିଲେ ଏଇ ଘରଟା ବଢ଼ିବ ଆଗକୁ।
ମାଲୋ। ଏଇଟା ଗୋଟେ ରୁମ୍।
ଲମ୍ବାରେ ବଢ଼ିଲେ।
ଏଇଟା ହେଇଥିଲେ ଏଇଟା
ଭାଇ ରୁମ୍ ତାଲା ପଡ଼ିଛି, ତା ରୁମ୍ କାହିଁ ତାଲା ପଡ଼ିଛି ସବୁବେଳେ?
ଦୁନିଆ ଜିନିଷ ଅଛି, ଛୁଆ ପିଲା
ଆଉ ଫାଇନାଲି ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ଟାକୁ ପୁରା ଟିକେ ଲାଇଟ୍ ଦେଇଦେବା। ମୋ ରୁମ୍ଟାକୁ ପୁରା କ'ଣ ଷ୍ଟୋର୍ ରୁମ୍ ବନେଇ ଦେଇଛ ନାଇଁ?
ରହୁଥିଲା ଏଠି ନା?
ହୁଁ, ମୋ ରୁମ୍କୁ କ'ଣ କରିଛନ୍ତି? ମୋରି ରୁମ୍ରେ ବାଲ୍ଟି, ଅଖା, କୁଣ୍ଡ, ଡାଇନିଂ ଟେବୁଲ୍ ସବୁ। ଆମ ଫଟୋ ବୋଉ, ଏ ଫଟୋ ରାଜା ନାହିଁ ନା? ଫଟୋ ରାଜା ନାହିଁ? ଏଇ ଆମ ଫଟୋଟା। ରାଜା କ'ଣ କହିଲା ଦେଖିକି? ଆରେ ଏଇ ଫଟୋ, ଏଇ ଫଟୋ ଆମେ ତ ଚାରିଜଣ ଉଠେଇଛନ୍ତି। ଅନ୍ୟାନ୍ୟ ବାବା, ତୁ, ମୁଁ। ମୋ ରୁମ୍କୁ ପୁରା ଅଳିଆ ଖାନା ବନେଇ ଦେଇଛନ୍ତି। ଯେମିତି ଯିଏ ଯାହା ପକେଇଛି ଏଠି। ଆଉ ତମେ ଯିବ ନା ଖାଇବ?
ପଳେଇବା ପଳେଇବା। 6:15 ବାପା ଆସିବେ, କଥାବାର୍ତ୍ତା କରିକି ଯିବା ଏକାଥରେ। ଖାଇବା କଥା ଖାଇ ତ ଖାଇକି ତ ଆସିଛେ। ଦେଖିବା।
ସେ କଥାବାର୍ତ୍ତା ହେଇକି ଯିବା ବା, କ'ଣ କରିବା?
ବାପାଙ୍କୁ ଫୋନ୍ ଲଗେଇବା ଥାଉନ।
ବାପା ଆସୁନ, ଦେଖିବା ତ, କହିକି ଯିବାନି, ଏମିତି ଏମିତି କରିବୁ ନ କହିବୁ। ମୁଁ ତ କହିବି କିନ୍ତୁ।
ତାମାନେ ତମେ ରହିବ?
ଆଉ ରହିବିଲେ କ'ଣ, ତାକୁ କହିକି ଯିବାନି ତାକୁ ସେଟା କରିବି ବୋଲି।
ହଁ, କାମ ଅଛି କହୁଛନ୍ତି ରହିବେ। ଏଇଟା ଆମର ଆଉ ଗୋଟେ ରୁମ୍। ଏଇଟା ଆମର ନନ୍ଦୁ ରୁମ୍।
ଆମର ସାଧା ଆଜି ମନା କଲା, ଖାଇବନି ଆଇଁଷ ଖାଇବନି, ମୁଁ ଖାଇବି ନାଇଁ ନାଇଁ।
ପୁତୁରା ରୁମ୍ ଏଇଟା।
ଖାଇଦେବୁ, ସେ କହିଲା ଆଜି ଅଗିରା ପୂର୍ଣ୍ଣିମା ତ। ସଂକ୍ରାନ୍ତି ଅମାବାସ୍ୟା ତ ହବନି ଆଇଁଷ।
ସଂକ୍ରାନ୍ତି ଅମାବାସ୍ୟାରେ ଆଇଁଷ ହେଉନି, କିନ୍ତୁ ଯାଉଛି। ଏଇ ଫଟୋଟା ଯେତେବେଳେ ଆମର ମାନେ ଫ୍ରେମ୍ ହେଇକି ଆସିଲା, ମୋ ସାନ ଭାଇ କହୁଛି, ଏଥିରେ ମୁଁ କାହିଁ? ବୋଉ, ରାଜା କ'ଣ କହିଲେ? ଏଥିରେ ମୁଁ କାହିଁ? ବୋଉ, ରାଜା କ'ଣ କହିଲା ଫଟୋ ଦେଖିକି?
ଭାତ ଚାଲ ଖାଇବୁ।
ଯାଉଛି, କହୁନୁ, ରାଜା ଏ ଫଟୋ ଦେଖିକି କ'ଣ କହିଲା? ମୁଁ କାହିଁ?
ମୁଁ କୁଆଡ଼େ ଗଲି?
ମତେ ବେଲ୍ଟ ଧରିକି ଗୋଡ଼େଇଲା ବାଡ଼େଇବାକୁ। କହିଲା, ମତେ କ'ଣ ଗୋଟେଇ ଆଣିଛ ନା କ'ଣ? ମୁଁ ଏ ଫଟୋରେ ନାହିଁ। ତାପରେ ବୁଝା ହେଇଛି, ଆମେ ଆଉ ଥରେ ଯିବା, ଆଉ ଗୋଟେ ଫଟୋ ଉଠେଇବା, ଆଉ ଥରେ ତାକୁ ଫ୍ରେମ୍ କରିକି ରଖିବା। ଚାଲ, ଭାତ ବାଟ ଖାଇବା ଚାଲ।
ମୁଁ କଣ ଭାତ ଖାଇବି?
ଆଉ ହଉ, ଆଣେ ମୋତେ ଏଇଥିରେ ଅଳ୍ପ ଦିଟା ଦେଇଦେ, ମୁଁ ଖାଇଦେବି। ଆଉ ଦେବବାବା ଆମର ପ୍ରସାଦ ରଖିଛନ୍ତି ଖାଇକି।
ତୋ ଭଳିଆ ମୁଁ ନାସ୍ତା ବି ଚକୋଲେଟ୍ ବି ଖାଉନି ହେଲା।
ଦେଖ, ଇନଫର୍ମ କରିକି ନ ଆସିଲେ ଏଇଆ ହିଁ ଖାଇବାକୁ ମିଳେ। ଟିଣିଣିଂ।
ତୁ କେମିତି ଖାଉଛୁ?
ଆଜି ପୂର୍ଣ୍ଣିମା, ସେଇଟା ଆଇଁଷ ନାହିଁ, ସାଧା ବୋଲି ଏତିକି ଛଡ଼ା ହେଇଛି।
ଘରେ ବି ସାଧା ହେଇଯିବ।
କାହିଁକି? ତ ମୁଁ ଦେଖିଲ ସକାଳେ କ'ଣ କହିଲ? ମୁଁ ଅଣ୍ଡା ଖାଇବି, ଅଣ୍ଡା ଖାଇବି।
ମୁଁ ତ ଖାଇଥାନ୍ତି ଅଣ୍ଡା, ତୁ ତ ପଳେଇ ଆସିଲୁ ନା, ମୁଁ ଅଣ୍ଡା।
ଆଉ ଶାଶୁମା କ'ଣ କହିଲେ? ହଁ ପୂର୍ଣ୍ଣମୀ, ତୁ ଖାଇବୁନି ନା ଆଉ କ'ଣ ସିଏ ଖାଇବନି? ସେ ଖାଇବ।
ସିଏ କହିଲା, ଆମେ ସିନା ଖାଇବୁନି, ସ୍ତ୍ରୀ ଲୋକ, ସିଏ କେମିତି ଖାଇବନି? ସିଏ ଖାଇବ।
କାହିଁକି ତମେ ଏକା ଖାଇବ ତ?
ବାଡ଼ିକି ପିଆଜ ପକେଇ ଦବୁ।
ତମେ ଏକା କାହିଁ ଖାଇବ? ତମର କ'ଣ
ମୁଁ କ'ଣ
ସିଂହ ଦିଟା ଉଠିଛି ନା କ'ଣ?
ସିଂହ ନ।
ତମେ କ'ଣ ନେଇକି ଆଇଥିଲ ତ ଦେଖେଇଲନି ବୋଉ ପାଇଁ।
ମୁଁ କିଛି ଆଣିନି।
ବୋଉ ପାଇଁ କ'ଣ ନେଇକି ଆଇଛନ୍ତି ଦେଖିବା।
ମୁଁ କିଛି ଆଣୁନି। ଓ ନା, ଏଇଠି।
ନନ୍ଦୁ ଖାଇବ କ'ଣ ଏଇଟା? ତରଭୁଜ। ବୋଉ ଖାଇବ ଆପେଲ। ନନ୍ଦୁ ପାଇଁ ତରଭୁଜ ନେଇକି ଆଇଛ।
ଭାରି ଖୁସି।
କ'ଣ କ'ଣ ଖାଉଛୁ କହିଦେ।
ଭାତ, ସୋୟାବିନ୍ ତରକାରୀ, ଡାଲି। ଯାହା ବି ନା ଖାଇବା କଥା।